ରାଜଧାନୀ ହାତୀକୁ ଟାଙ୍ଗୀରେ ବିରୋଧ କରାଯାଇଛି। NH 16 ଦେଇକି ଟ୍ରାଙ୍କୁଲାଇଜ କରାଯାଇଥିବା ଏହି ହାତୀକୁ ଟ୍ରକ୍ ଯୋଗେ ଖୋର୍ଦ୍ଧା ଦେଇ ଟାଙ୍ଗୀ ନିଆଯାଉଥିଲା, କିନ୍ତୁ ସେଠାରେ ଲୋକମାନେ ପୁରା ହାତୀକୁ ନେବାକୁ ବିରୋଧ କରିଛନ୍ତି। ମୋଟାମୋଟି ଭାବରେ ସ୍ଥିତି ସମ୍ପର୍କରେ ଆମେ ଆପଣଙ୍କୁ ଆଗକୁ ଯାଇକି ମଧ୍ୟ ସୂଚନା ଦେବୁ, ଲୋକମାନେ ଏବେ କ'ଣ କହୁଛନ୍ତି ଏବଂ ଏ ବିରୋଧାଭାସ ଯେଉଁ ରହିଛି ତାକୁ ଦେଖିଲା ପରେ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ହାତୀକୁ କିଛି ସମୟ ପାଇଁ ଅଚେତ କରାଯାଇଛି, କେତେ ସମୟ ଭିତରେ ହାତୀ ପୁଣି ହୋସ୍କୁ ଆସିଯିବ, ସେ ସମୟରେ କିଛି ଅସୁବିଧା ହେବ କି ନା ଆଉ କୌଣସି ବାଟ ଦେଇକି ବନ ବିଭାଗ ତରଫରୁ ହାତୀକୁ ନେବା ପାଇଁ ବ୍ୟବସ୍ଥା କରାଯିବ। ଆପଣ ଦେଖିପାରୁଛନ୍ତି NH 16 ଦେଇକି ହାତୀକୁ ନିଆଯାଉଥିବା ସମୟରେ ଏ ଚିତ୍ର, ଟ୍ରକ୍ରେ ହାତୀକୁ କ୍ରେନ୍ ସାହାଯ୍ୟରେ ଟ୍ରକ୍ ଉପରକୁ ଚଢ଼ାଯାଇଥିଲା ଏବଂ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି। ହାତୀ କିନ୍ତୁ ବର୍ତ୍ତମାନ ଯେଉଁ ନିଆଯିବାର ଆପଣ ଦୃଶ୍ୟ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ କିନ୍ତୁ ଟାଙ୍ଗୀରେ ଏହାକୁ ବିରୋଧ କରାଯାଇଛି ଏବଂ ବିରୋଧାଭାସ ଅଧିକ ରହିଛି କି ଯଦି ଏ ପ୍ରକାର ସ୍ଥିତି ଜାରି ରହେ ତାହେଲେ ବିକଳ୍ପ ବାଟ ବନ ବିଭାଗ କ'ଣ ଆପଣେଇବ। ଆପଣଙ୍କୁ ଟିକେ ପୁରା ଘଟଣା ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ। ରାଜଧାନୀରେ ଦନ୍ତା ହାତୀଟି ପଶି ଆସିଥିଲା ଏବଂ ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ନିକଟକୁ ଆସିଥିଲା ହାତୀ ଏବଂ ଏ ହାତୀଟି ପୋଖରୀପୁଟ ଡୁମଡୁମା ଅଞ୍ଚଳ ଦେଇ ପାତ୍ରପଡ଼ା ଆଡ଼େ ପଳାଇ ଯାଇଥିଲା, କିନ୍ତୁ ପରେ ପରେ ପାତ୍ରପଡ଼ା ଶନି ମନ୍ଦିର ନିକଟ ମେଡିସିନାଲ ଗାର୍ଡେନ ଭିତରକୁ ପଶି ଯାଇଥିଲା ଦନ୍ତା ଏବଂ ହାତୀକୁ ଘୋଡ଼ାଇବା ପାଇଁ ବନ ବିଭାଗକୁ ନାକେ ଦମ ହେବା ପାଇଁ ପଡ଼ିଥିଲା। ଆମ ସହିତ ରଶ୍ମିତା ଦାସ ଆମ ପ୍ରତିନିଧି ରହୁଛନ୍ତି ଘଟଣାସ୍ଥଳରୁ। ରଶ୍ମିତା, ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଯାହା ସବୁଠାରୁ ବଡ଼ ଚିନ୍ତାର ବିଷୟ, ବିରୋଧାଭାସକୁ ନେଇକି ଟିକେ ଆମକୁ ସୂଚନା ଦିଅନ୍ତୁ। ଯଦି ଏ ପ୍ରକାର ବିରୋଧାଭାସ ଜାରି ରହେ ତାହେଲେ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ମୌସୁମୀ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ନାହିଁ। ହାତୀକୁ ପଟିଆଟି ସିଫ୍ଟ କରିବା ପାଇଁ, ସ୍ଥାନାନ୍ତର କରିବାକୁ ଚେଷ୍ଟା ଚାଲିଛି। କିନ୍ତୁ ଗୋଟେ ପଟେ ଏପଟେ ଯୋଉ ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ସେମାନେ ପ୍ରତିବାଦ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି। ତାଙ୍କର କହିବା କଥା
ରଶ୍ମିତା, ଆପଣଙ୍କର ଆମକୁ ଟିକେ ଶୁଣିବା ପାଇଁ ଆପଣଙ୍କୁ ଆମେ ସମସ୍ୟା ସାମ୍ନା କରୁଛୁ, ଆମେ ଆଶା କରୁଛୁ ଟେକ୍ନିକାଲି ଏକୁ ପୁଣି ଖୁବ୍ ଶୀଘ୍ର ସଜାଡ଼ି ଦିଆଯିବ। ଆମେ ପୁଣି ରଶ୍ମିତାଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ନିଜେ ହିଁ ଅନୁମାନ କରନ୍ତୁ ହାତୀକୁ କିଛି ସମୟ ପାଇଁ ଟ୍ରାଙ୍କୁଲାଇଜ କରାଯାଇଛି, ଯାହା ରଶ୍ମିତାଙ୍କ କଥାରୁ ଆମେ ଅନୁମାନ କରୁଛନ୍ତି। କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ରଶ୍ମିତା, ଇଏ ବିରୋଧାଭାସକୁ ନେଇକି ସ୍ଥିତି କ'ଣ ରହିଛି, ଏବେ ବି ଲୋକମାନେ ଏକ୍ଜାକ୍ଟଲି କହୁଛନ୍ତି କ'ଣ, ଏବଂ ଏ ବିରୋଧାଭାସ ଯଦି ଜାରି ରହିବ ତାହେଲେ ଟ୍ରାଙ୍କୁଲାଇଜ କରିକି ହାତୀକୁ କେତେ ସମୟ ଅଚେତ ରଖାଯାଇପାରିବ, ବିଶେଷଜ୍ଞ ଟିମ୍ କ'ଣ କହୁଛନ୍ତି?
ମୌସୁମୀ, ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛୁ, ସ୍ଥାନୀୟ ଲୋକଙ୍କର ଗୋଟିଏ ଜିଦ୍ ଅଛି ଯେ ଏଠି ସେ ହାତୀକୁ ଯିବାକୁ ଦେବେ ନାହିଁ। କାରଣ ବିଗତ କିଛି ଦିନ ହବ ଏଠି ହାତୀ, ଅନ୍ୟ ଯୋଉ ଜଙ୍ଗଲୀ ହାତୀ ରହିଛନ୍ତି ସେ ମଧ୍ୟ ଆସୁଛନ୍ତି, ଏଠି ଲୋକଙ୍କୁ ହଇରାଣ ମଧ୍ୟ କରନ୍ତି। ସେଥିପାଇଁ ତାଙ୍କର ଗୋଟେ ରହିଛି ଯେ ହାତୀଟି ଯେହେତୁ ଆସିଛି ଭୁବନେଶ୍ୱର ପଟୁ, ତାକୁ ରେସ୍କ୍ୟୁ କରାଗଲା, ସେଇ ହାତୀକୁ କାହିଁକି ଏଠି ଛଡାଯାଉଛି? ଏଇ ପ୍ରଶ୍ନ ନେଇକି ଆଜି ସ୍ଥାନୀୟ ଲୋକେ, ବିଶେଷ କରି ଯୋଉ ଅର୍ଜୁନପୁର ଗାଁ ଅଛି, ସେ ଗାଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ହାତୀ ପାଖାପାଖି କହିପାରିବା ଯେ 45 ମିନିଟ ଉପରେ ହେଇଗଲାଣି, ହାତୀଟି ବର୍ତ୍ତମାନ ଅଟକିଛି, ହାତୀକୁ ଯିବାକୁ ଦିଆଯାଉ ନାହିଁ। ତ ଏପଟେ ଯଦି କହିବା, ଲୋକମାନେ ତାଙ୍କ ଜିଦ୍ରେ ଅଛନ୍ତି, ସେମାନେ ଛାଡିବାକୁ ଚାହୁଁନାହାନ୍ତି ଏବଂ କର୍ତ୍ତୃପକ୍ଷଙ୍କ ପାର୍ଟରେ ଯଦି କହିବା, ସେମାନେ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କାରଣ ବହୁତ ବାଟ ଦେଇକି ହାତୀକୁ ଏଠି ଅଣାଯାଇଛି। ଯଦି ଭୁବନେଶ୍ୱରରୁ ଟାଙ୍ଗି କହିବା, ତେବେ ପାଖାପାଖି 70 କିଲୋମିଟର ଅତିକ୍ରମ କରାହେଇକି ହାତୀକୁ ଏଠି ଅଣାଯାଇଛି। ଏବଂ ଏଇଠି ହାତୀକୁ ଯୋଉ ଟାଙ୍ଗି ପଟିଆଟି ଛାଡିବାର ଯୋଉ ନିଷ୍ପତ୍ତିଟି ରହିଛି, ଏଇଠି ବର୍ତ୍ତମାନ ଏବେ ଯୋଉ ବାଧା ସୃଷ୍ଟି ହେଇଛି ତାହା ହଉଛି ସ୍ଥାନୀୟ ଲୋକମାନେ ଯୋଉମାନେ ପ୍ରତିବାଦ କରୁଛନ୍ତି, ହାତୀକୁ ଛାଡିବେ ନାହିଁ ବୋଲି କହୁଛନ୍ତି, ତାଙ୍କର ସେଇ ଜିଦ୍ ରହିଛି। ଆଉ ଏଇ ନେଇକି ମଧ୍ୟ ଯାହା ରହୁଥିଲା ଯେ ଯଦି ହାତୀକୁ ଟାଙ୍ଗି ପଟିଆକୁ ଛଡା ଯାଉଥିଲା, ଅଣା ଯାଉଥିଲା, ତାହେଲେ ସେଇ ସମୟରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କାହିଁକି କରାଗଲାନି? ରାସ୍ତା ଯୋଉ ଅବରୋଧ କରାଯାଉଛି ବା ଲୋକଙ୍କ ପୂର୍ବରୁ କାହିଁକି ବୁଝାସୁଝା କରାଗଲା ନାହିଁ? କାରଣ ଏଇ ହାତୀ ଯେହେତୁ ଟ୍ରାଙ୍କୁଲାଇଜ କରାହେଇକି ଆସିଛି, ଅନେକ ସମୟ ପର୍ଯ୍ୟନ୍ତ ହାତୀକୁ ଖରାରେ ରଖିବାଟା ମଧ୍ୟ ହାତୀ ପାଇଁ ମଧ୍ୟ ବିପଦ, କାରଣ ହାତୀର ଡିହାଇଡ୍ରେସନ ହବାର ମଧ୍ୟ ସମ୍ଭାବନା ରହୁଛି। ସେଥିପାଇଁ ବାରମ୍ବାର ଆମେ ଯେତିକି ସ୍ଥାନ ଦେଇକି ଗତି କରୁଥିଲୁ, ଆମେ ଦେଖିଛୁ ହାତୀକୁ ବାରମ୍ବାର ପାଣି ପକାଯାଇଥିଲା, ହାତୀ ଦେହ ଉପରେ ପାଣି ପକାଯାଉଥିଲା। ଏବେ ମଧ୍ୟ ହାତୀ ଉପରେ ପାଣି ପକାଯାଉଛି, କିନ୍ତୁ ଏହାର ଗୋଟେ ସମାଧାନ ହବାର ଆବଶ୍ୟକତା ରହିଛି। ହାତୀକୁ ମଧ୍ୟ ଗୋଟେ ତୁରନ୍ତ ଗୋଟେ ଯୋଉ ପାଣିଆ।
ରଶ୍ମିତା, ବିଶେଷଜ୍ଞ ଟିମ୍ ଏବେ ବି ସେଠାରେ ରହିଛନ୍ତି, ବନ ବିଭାଗ କର୍ମଚାରୀ କ'ଣ କହୁଛନ୍ତି? ଇଏ ତ କାହିଁକି ଲାଗୁନାହିଁ ଯଦି ଏ ପ୍ରକାର ଜିଦ୍ରେ ଅଟଳ ରହିବେ ଗ୍ରାମବାସୀ ତାହେଲେ ତ ଲାଗୁନାହିଁ କି ହାତୀ ଜଙ୍ଗଲ ପର୍ଯ୍ୟନ୍ତ ପହଞ୍ଚି ପାରିବ, ବ୍ୟବସ୍ଥା କ'ଣ କରାଯାଇପାରେ?
ନିହାତି ଭାବେ ମୌସୁମୀ, ସେଇ କଥା ଉଠୁଛି। ଯଦି ଆପଣଙ୍କର ନିଷ୍ପତ୍ତି ହେଲା ହାତୀକୁ ଟାଙ୍ଗି ପଟିଆ ପର୍ଯ୍ୟନ୍ତ ଆଣୁଛନ୍ତି, ସେ ନେଇ ପୂର୍ବରୁ ପ୍ରଥମେ ରାସ୍ତା କ୍ଲିୟର କରିବାର ଆବଶ୍ୟକତା ରହିଛି, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବାର ଆବଶ୍ୟକତା ରହିଛି।
ଏକ୍ଜାକ୍ଟଲି।
କିନ୍ତୁ ବନ ବିଭାଗ ଅଧିକାରୀ ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି, କହୁଛନ୍ତି ଆମେ ଲୋକଙ୍କୁ ବୁଝାସୁଝା କରିକି ଚେଷ୍ଟା କରୁଛୁ ହାତୀକୁ ସେଇ ଜାଗାରେ ସ୍ଥାନାନ୍ତର କରିବା, କାରଣ 70 କିଲୋମିଟର ପାଖାପାଖି ହାତୀଟି କ୍ରସ୍ କରିକି ଆସିଛି, ଗୋଟେ ଏତେ ବାଟ ଦେଇକି ଆଣିବା, ପୁଣି ତାକୁ ଫେରେଇକି ନବା ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ବର୍ତ୍ତମାନ ଯୋଉ ଅଛନ୍ତି, ଟାଙ୍ଗୀ ରେଞ୍ଜର ଏସିଏଫ, ଏମାନେ ସମସ୍ତେ ଏବେ ଲୋକଙ୍କୁ ବୁଝାସୁଝା କରିବାକୁ ଲାଗିଛନ୍ତି। କିନ୍ତୁ ଗୋଟେ ପଟେ ଲୋକ ତାଙ୍କ ଜିଦ୍ରେ ଅଛନ୍ତି ଯେ ସେମାନେ ଏଠି ହାତୀକୁ ଛାଡ଼ିବେ ନାହିଁ, କାରଣ ଏଇ ସ୍ଥାନରେ ବାରମ୍ବାର ହାତୀ ଆସନ୍ତି, ସେମାନଙ୍କର ଘର ଜନଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥାଏ।
ବିଲକୁଲ। ଟିକେ ରଶ୍ମିତା, ଆମକୁ ହାତୀର ଅବସ୍ଥା ସମ୍ପର୍କରେ କୁହନ୍ତୁ।
ସେଥିପାଇଁ ସେମାନେ
ଆମେ ଏଇ ଯୋଉ ଚିତ୍ର ଦେଖୁଛୁ ରଶ୍ମିତା, ଯେତେବେଳେ ହାତୀକୁ ଟ୍ରକରେ ଲୋଡ କରାଯାଇଛି, ଇଏ ଟ୍ରାଙ୍କୁଲାଇଜ ଅବସ୍ଥାରେ, ମାନେ ଅଚେତ ଅବସ୍ଥାରେ ତ ହାତୀ ନାହିଁ। ହାତୀ ଠିଆ ହୋଇଛି, ହାତୀ ଶୁଣ୍ଢ ହଲାଉଛି, ଟ୍ରକ୍ ଡାଲା ବାହାରକୁ ହାତୀ ମୁଣ୍ଡ କାଢୁଛି। ଇଏ କ'ଣ ରହିଥିଲା ଚିତ୍ର ସେ ସମୟରେ ଏବଂ ବର୍ତ୍ତମାନ ହାତୀର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ହାତୀର କଣ୍ଡିସନ ପାର୍ଟରେ ବି ଆମେ ଏଇ ନେଇକି ମଧ୍ୟ କରୁଥିଲୁ, କାହିଁକିନା ବନ ବିଭାଗ ପକ୍ଷରେ ମଧ୍ୟ ଏହା ଗୋଟେ ବଡ ଚ୍ୟାଲେଞ୍ଜ। ଯେହେତୁ ହାତୀ ବହୁତ ସମୟ ହେଲାଣି ଖରାରେ ଆସିଛି ଏବଂ ଠିଆ ହେଇଛି, ତ ହାତୀକୁ ନିହାତି ଭାବେ ଏବେ ପାଣିର ଆବଶ୍ୟକତା ରହିଛି। ଯଦି ପାଣି ଠିକ ସମୟରେ ମିଳିବ ନାହିଁ, ତେବେ ହାତୀର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହବାର ସମ୍ଭାବନା ବେଶ ଅଧିକ ରହିଛି। ସ୍ୱାସ୍ଥ୍ୟ ଟିମ୍ ଏଠି ଅଛନ୍ତି ଆଉ ପାଣିର ବ୍ୟବସ୍ଥା କରାଯାଉଛି। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ପାଣି ଆଣିକି ଯୋଗାଉଛନ୍ତି ହାତୀ ଉପରେ ପାଣି ପକେଇବା ପାଇଁ, କିନ୍ତୁ ତାହା ସଫିସିଏଣ୍ଟ ହବ ହିଁ ନାହିଁ।
ବିଲକୁଲ ରଶ୍ମିତା, ଇଏ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଆପଣ ଯାହା କହୁଛନ୍ତି କି ବନ ବିଭାଗ କି ବି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି କି କ'ଣ କରାଯାଇ ପାରିବ, ବିକଳ୍ପ ବ୍ୟବସ୍ଥା କିଛି କରାଯିବ, କାହିଁକିନା 70 କିଲୋମିଟର ଅତିକ୍ରମ କରି ହାତୀ ଯାଇଛି, ଲୋକମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ଏ ଅବସ୍ଥାରେ ହାତୀକୁ ବେଶୀ ସମୟ ଟ୍ରକ୍ ଉପରେ ମଧ୍ୟ ଡାଲାରେ ରଖାଯାଇ ପାରିବ ନାହିଁ। ଏ ସବୁକୁ ନେଇକି ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା ରଶ୍ମିତାଙ୍କ ଠାରୁ।